ମୁଁ ଯେଉଁଟା କହିଲି, ଜଣେ ପିଲା ଯଦି ଏକାଦଶ ଶ୍ରେଣୀରେ ଗୋଟେ ବଳଦ ପାଇଁ ଏତେ ଦୟା ମାନସିକତା ଥାଇପାରେ, ତାର ଦେଶ ପ୍ରତି, ମଣିଷ ପ୍ରତି କ'ଣ ନଥିବ? ଏଇଟା ହେଲା ମୋ ମନର ପ୍ରଶ୍ନ। ତେଣୁ ହୁଏତ ସେ ଆହୁରି କିଛି ବଡ଼ ସୁଯୋଗ ପାଇଥିଲେ ସେ ଆହୁରି ଭଲ କାମ କରିପାରିଥାନ୍ତେ। ସେଇଥିପାଇଁ କହିଲି, right man in the wrong place. ବୋଧେ ଆଉ କେଉଁଠି ଥିଲେ ଆହୁରି ଉପଯୁକ୍ତ ଭାବନା ହୋଇପାରିଥାନ୍ତେ। ଏଇଟା ମୋର ଗୋଟେ ମନର ଭାବନା। ଶୁଣନ୍ତୁ, ଦି ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ପାଞ୍ଜି ଅନୁସାରେ କରୁଛନ୍ତି। ଆମର ରଥଯାତ୍ରାଟା ଆମେ ପାଞ୍ଜି ଅନୁସାରେ କରୁଛନ୍ତି। ଯେଉଁ ଇଏ ବାଲା, କ'ଣ ତାଙ୍କ ନା, ଇସ୍କନ ବାଲା, ତାଙ୍କ ଆର୍ଗୁମେଣ୍ଟ ହେଲା, କହିଲା ଯେଉଁଦିନ ତାଙ୍କର ତିଥିବାର ନାହିଁ, ତା ରବିବାର ନହେଲେ ହେଇପାରିବନି। ଯେବେ ଆରମ୍ଭ କରିଥିଲେ ସେଇଟାକୁ ରିପିଟ୍ କରିକି ସେ କରୁଛନ୍ତି। କିନ୍ତୁ ଆମେ ତ ସାଇକୋଲୋଜିକାଲି, ମେଣ୍ଟାଲି ପ୍ରସ୍ତୁତ ହେଇକି ରହିଛୁ ହଜାର ହଜାର ବର୍ଷ ହେଲା, ଆମେ ତିଥି ଅନୁସାରେ କରିବା। ସେଇଥିପାଇଁ ଆମେ ତିଥି ଅନୁସାରେ ନ କଲା ବେଳକୁ ଆମେ ସହ୍ୟ କରିପାରୁନୁ। ସେଇଟା ଆମର ସେଣ୍ଟିମେଣ୍ଟ। ସେଇଟା କେତେ ଦୂର ସେ ଗ୍ରହଣ କରିବେ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ସେମାନଙ୍କର ୟୁରୋପରେ ହଉ, ଆମେରିକାରେ ହଉ, ଯେଉଁ ଜାଗାରେ ହଉ, ରବିବାର ହେଇଥିବ, ଛୁଟି ହେଇଥିବ, ଯେଉଁ ଦିନରେ କରିଥିବେ ସେଇ ଦିନରେ କରିବେ। ଆମର ଯେମିତି ଆମ ଜନ୍ମଦିନଟା, ଆପଣ 11 ଏପ୍ରିଲରେ ଜନ୍ମ ହେଇଥିବେ, କିନ୍ତୁ ଘରେ ଆଉ ଗୋଟେ ତିଥି ବାହାର କରି ଜନ୍ମଦିନ କରନ୍ତି। ଆମର ସେମିତି ରଥଯାତ୍ରାଟା ତିଥି ଅନୁସାରେ ହୁଏ। ତାଙ୍କର ସେ ତିଥି ଫିଥି କିଛି ନାହିଁ ତ, ପାଞ୍ଜି ନାହିଁ। ତାଙ୍କର ଯେଉଁ ଦିନ ମନ ହେଲା ସେଇଦିନ କଲେ। ବିଶ୍ୱସ୍ତର ଲେଖିଛନ୍ତି, ଚିଠି ଲେଖିଛନ୍ତି, ସେ ଯାହା ବିଚାର କରିବେ। ମୁଁ ତ ବିଚାର କରିପାରିବିନି। ମୁଁ ସେ ବିଷୟରେ କ'ଣ କହିବି?